ଏମିତି ଶିମ୍ବର ମସଲା ଭଜା ଘରେ ନିଶ୍ଚିତ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ ଜଣାନ୍ତୁ କେମିତି ହେଇଛି। ବହୁତ ଟେଷ୍ଟି, ଇଏ ଗୋଟେ ନୂଆ ରେସିପି। ଚାଲନ୍ତୁ ଦେଖିବା ଆମେ ଏମିତି କେଉଁ ପ୍ରୋସେସ୍ରେ କେମିତି କ'ଣ ଇନଗ୍ରେଡ଼ିଏଣ୍ଟସ୍ ଆମର ଥିଲା, ଆମେ ତାକୁ ପ୍ରସ୍ତୁତ କରିଛନ୍ତି। ଆମେ ବର୍ତ୍ତମାନ ଶିମ୍ବର ଗୋଟେ ଟେଷ୍ଟି ଆଇଟମ୍ କରିବା, ଟେଷ୍ଟି ରେସିପି। ତ ମୁଁ ତା'ର ଏଇ ଯେଉଁ ଡାଙ୍ଗଟା ଦୁଇ ସାଇଡ଼୍ରେ ସବୁ କାଟିକି ସଫା କରିଦେଇଛି। ତ ବର୍ତ୍ତମାନ ଆମେ ତାକୁ ଧୋଇ ଦେଇକି ସଫା କରିଦେବା। ତ ବର୍ତ୍ତମାନ ଏମିତି ଗୋଟେ ପାତ୍ରକୁ ନେଇଗଲି ଶିମ୍ବ ଗୁଡ଼ାକ। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଏବଂ ବେସନ। ବର୍ତ୍ତମାନ ଆମେ ତାକୁ ଟିକେ ଗୋଳେଇ ଦେବା। ଟିକେ ସାମାନ୍ୟ ପାଣି ମୋର ଦରକାର ହେବ। ପ୍ରସ୍ତୁତ ହେଇଗଲା, ସବୁ ମସଲା ଲାଗି ଲାଗିକି ରହିଛି। ତ ଆମେ ଏବେ ତାକୁ ଫ୍ରାଏ କରିବା। ତ ଏବେ ଆମେ ଗ୍ୟାସ୍ରେ ଗୋଟେ ଏମିତି ପ୍ୟାନ୍ ବସେଇଦେବା। ତ ତା ଦେହରେ ଟିକେ ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ଥିବ। ତ ତାପରେ ଏଇଗୁଡ଼ା ଯେଉଁ ସବୁ ରଖିଥିଲେ ଏମିତି ତ ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ବର୍ତ୍ତମାନ ଆମେ ତାକୁ ଦେଖିବା, ଗୋଟେ ସାଇଡ଼୍ ଏଠି ସିଝିଗଲାଣି। ତ ଆମେ ତାକୁ ସବୁ ଲାଗି ଲାଗି ଯାଇଛି। ତ ଆମେ ତାକୁ ସବୁ ଏମିତି ସାଇଡ଼୍ ଚେଞ୍ଜ କରିଦେବା। ତ ଆଉ ଟିକେ ତେଲ ତା ଉପରେ ଦେଇଦେଇକି ତାକୁ ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକିରି ଆଉ 10 ମିନିଟ୍ ବସେଇଦେବା। ତ ବର୍ତ୍ତମାନ ଆମର ଏ ଶିମ୍ବର ମସଲା ଭଜା ପ୍ରସ୍ତୁତ। ଆମକୁ ଆମେ ରୁଟି, ଭାତ ସବୁଥିରେ ବି ନେଇପାରିବା।